ଅପହରଣ କି ହତ୍ୟା ନା ଆତ୍ମହତ୍ୟା, ସନ୍ଦେହ ଘେରରେ ବରପାଲି ପୋଲିସ। ବରପାଲି ଫାର୍ମାସିଷ୍ଟ କଲେଜର କ୍ୟାଣ୍ଟିନ୍ ମାଲିକ ନିଖୋଜର 2 ଦିନ ପରେ ତାଙ୍କ ଶବକୁ କେନାଲରୁ ପୋଲିସ ଉଦ୍ଧାର କରିଛି। ଘଟଣାରୁ ପ୍ରକାଶ ଯେ, ବରପାଲି ସମଲେଶ୍ୱରୀ ବିହାରସ୍ଥିତ ବରପାଲି ଫାର୍ମାସିଷ୍ଟ କଲେଜର କ୍ୟାଣ୍ଟିନ୍ ମାଲିକ ନିକୁଞ୍ଜ ମେହେର ଗତ 21 ତାରିଖ ସନ୍ଧ୍ୟାରୁ ନିଖୋଜ ହେବାରୁ ଘର ଲୋକେ ବରପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିକୁଞ୍ଜଙ୍କ ବାଇକ୍ ଭଟିଗାଁ ରାସ୍ତାରେ କେନାଲ ରାସ୍ତାରେ ଟିଙ୍ଗିପାଳି ଗାଧୋଇବା ଘାଟ ନିକଟରେ ମିଳିଥିଲା। ବାଇକ୍ର ହ୍ୟାଣ୍ଡେଲ ଲକ୍ ମଧ୍ୟ ଥିଲା। ବରପାଲି ପୋଲିସ ଓ ଦମକଳ ବାହିନୀ ପକ୍ଷରୁ 22 ତାରିଖ ଦିନ କେନାଲ ପାଣିରେ ଖୋଜାଖୋଜି କରିବା ପରେ ମଧ୍ୟ କିଛି ସନ୍ଧାନ ପାଇନଥିଲେ। ଆଜି ବୁଧବାର ଉକ୍ତ ସ୍ଥାନରୁ କିଛି ଦୂରରେ କେନାଲରେ ଏକ ଶବ ଭାସୁଥିବା ଦେଖି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ତାହା ନିକୁଞ୍ଜଙ୍କ ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ। ବରପାଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପ୍ରକୃତରେ ଏହା ଦୁର୍ଘଟଣା ନା ଆତ୍ମହତ୍ୟା ନା ହତ୍ୟା, ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ବରପାଲିରୁ କୋନାସାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।